ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତ ସ୍ଥିତ ଦାଣ୍ଡବୋଷ ଗ୍ରାମର 220 ନମ୍ବର ବିଜୟୱାଡ଼ା ରାଜପଥରେ ଆଜି ଠିକ୍ ରାତି 4 ଘଟିକା ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଏକ 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଭିତରକୁ ରାସ୍ତା ପାଖରେ ଥିବା ଘର ଭିତର କାନ୍ଥ ଭାଙ୍ଗି ପଶିଯାଇଛି। ଫଳରେ ସେହି ଘରେ ଶୋଇଥିବା କମଳା ପାତ୍ର, 70 ବର୍ଷ, ମାଟି କାନ୍ଥ ଜାକିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଯାଇଛି। ଗାଡ଼ି ଚାଳକଙ୍କ ମଦ ପିଇ ବେପରୁଆ ଗାଡ଼ି ଚଳାଇବା ହେତୁ ଲକ୍ଷ ଲକ୍ଷ ଧନଜୀବନ ନଷ୍ଟ ହେଉଛି। ଆଜି ଏଥି ନିମନ୍ତେ ଗ୍ରାମବାସୀ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି। କ୍ଷତି ପାଇଁ ଦାବି ପୂରଣ ହେଲେ ରାସ୍ତା ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ।
ଯୋଗେନ୍ଦ୍ର ପାତ୍ର, ଗାଁ ଆନନ୍ଦପୁର। ଆମର ରାତି 4:30 ବେଳୁ ଗାଡ଼ି ଆସିକି ଘର ଆକ୍ସିଡେଣ୍ଟ କରିଦେଲା। ଆଉ ଆମର 7 ଜଣ ମଧ୍ୟ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଆମର ଟିକେ ସାଇଡ଼ରେ ବର୍ତ୍ତିଗଲୁ ଆଉ ମାଆର ଦେହାନ୍ତ ହେଇଗଲେ। ସେଥିପାଇଁ ଆଉ ଆମକୁ କ୍ଷତିପୂରଣ 15 ଲକ୍ଷ ଟଙ୍କା ନଗଦା ନଗଦି ଦିଆଯାଉ।
15 ଲକ୍ଷ ଟଙ୍କା ଦେଲେ ଆପଣ ରାସ୍ତା ଛାଡ଼ିଦେବେ?
ରାସ୍ତା ଛାଡ଼ିଦେବା।
ଆଉ 15 ଲକ୍ଷ ଟଙ୍କା ନଦେଲେ ଆପଣ ରାସ୍ତା ଛାଡ଼ିବେନି?
ନାଇଁ, ଆଉ କ'ଣ କରିବା ଆଜ୍ଞା? ଆମର ଲୋକ ପରିସ୍ଥିତି ଦେଖୁନ, ଆଉ ଘର ପରିସ୍ଥିତି ଦେଖୁନ, କ'ଣ ରହିବା, କୋଉଠି ଖାଇବା, କୋଉଠି ପିଇବା, ଆମର ଛୁଆ ପିଲା କେମିତି ରହିବେ ଦେଖନ୍ତୁ ନା ଆପଣ। କ'ଣ କରିବା ଆମେ? ଏଥିପାଇଁ ଆମ ରାସ୍ତା ଆମର କରିଅଛୁ। ଆମକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଦେଲେ ଆମେ ରାସ୍ତା ଛାଡ଼ିଦେବା।
ପାତ୍ର, ଗ୍ରାମ ଆନନ୍ଦପୁର। ଆମ ଆଜ୍ଞା ରାତି 4:30 ଆକ୍ସିଡେଣ୍ଟ କରିଦେଲା।
ମେଡିକାଲ କେସ୍ ଥିବ, ଅର୍ଜେନ୍ସି ଥିବ। ଆରେ ବାବୁ, ଦେଖ ଦେଖ, ଯଦି ତୋର କିଛି ଅର୍ଜେଣ୍ଟ କାମ ଥାନ୍ତା।
15 ଲକ୍ଷ ଟଙ୍କା।
ମେଡିକାଲ କେସ୍ ଆମ ଦେଖ, ମୁଁ ମନା କରୁଛି।
କିଛି ଦରକାର ନାହିଁ।
ଆପଣ ଯଦି କୋଉଠି ଅର୍ଜେଣ୍ଟ କାମ ଥିବ, ଆମେ ଜାଣିବା କେମିତି?
ଆମର ଦାବି ପୂରଣ ହଉ।
ଆମର କ୍ଷତିପୂରଣ ପୁରା ଦରକାର।
ପୁରା ହଉ, ପୁରା ହଉ।
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ।
ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ନୋମାଣି ଟିଭି।